ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ।
କେତେ ହେବ?
ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
i20 N ଲାଇନ୍ଟା?
2023 ମସିହାର ଗାଡ଼ି ଅଛି, ପେଟ୍ରୋଲ ଟପ୍ ମଡ଼େଲ ଗାଡ଼ି ଆପଣଙ୍କୁ ରହିଯିବ।
ମାନୁଆଲରେ?
ମାତ୍ର 12,000 କିଲୋମିଟର ରନିଂ ହେଇଛି।
ଯାହାର 20,000 ଟଙ୍କା ଖଣ୍ଡେ ଇନକମ୍, ତାର ଫାଇନାନ୍ସ ହେବ?
ଆରାମସେ ହେଇଯିବ ଆପଣଙ୍କୁ। ସ୍କର୍ପିଓଟା VLX ପୁରା ଟପ୍ ମଡ଼େଲ, ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,40,000 ଟଙ୍କା।
ଭେନ୍ୟୁଟା ଭାଇ କେବେକାର ଅଛି?
ଭେନ୍ୟୁଟା 2023 ମସିହାର ଗାଡ଼ି, 22,000 କିଲୋମିଟର ଚାଲିଛି।
ଫୋର୍ଡ ଫିଗୋଟା ଭାଇ, ହ୍ୱାଇଟ୍ କଲର୍ଟା ପୁରା ଫାଇନାଲ୍ କରିଦେଉନାହାନ୍ତି।
ଫର୍ଡ ଫିଗୋ ରହିବ 1,25,000 ଟଙ୍କା।
ହୋଣ୍ଡା ସିଟି ସନରୁଫ୍ ଅଛି ହ୍ୱାଇଟ୍ କଲର୍ରେ।
ଫାଇନାଲ ପ୍ରାଇସ୍ ହେଇଯିବ 3,50,000।
ଡିଜେଲ ଆଉ ଗୋଟେ ଗାଡ଼ି ଦରକାର, ସୁଇଫ୍ଟ ଏଠି ଅଛି, ଆପଣ ଦେଖିପାରୁଥିବେ। କେବେକାର ଭାଇ?
JDI ରହିବ 2019 ମସିହାର।
ଡିଜେଲ?
Diesel automatic.
Baleno କେବେକାର?
ବାଲେନୋ 2020 ମସିହାର ଗାଡ଼ି ଅଛି, ଟପ୍ ମଡ଼େଲ ଗାଡ଼ି ରହିବ। ଆଲଫା।
ତାପରେ ନିଶାନ ସନି ଅଛି, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଗାଡ଼ି ଅଛି, ମାତ୍ର 23,000 ଚାଲିଛି, ପୁରା ନୂଆ କଣ୍ଡିସନ ଗାଡ଼ି ଅଛି।
Beat white colour diesel.
1,40,000 ଟଙ୍କା ଫାଇନାଲ ପ୍ରାଇସ୍।
ତେବେ ଅଗଷ୍ଟ ମାସର କଲେକ୍ସନ୍ ପୁଣି ଥରେ ଆସିକି ପହଞ୍ଚି ଯାଇଛି କେଉଁଠି? ରିୟାନ୍ସ ମୋଟରରେ। ଆମ ସାଙ୍ଗେ ଜିତୁ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପ୍ସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଜିତୁ ଭାଇ, କେତେଟା କଲେକ୍ସନ୍ ରଖିଛନ୍ତି ବର୍ତ୍ତମାନ?
କଲେକ୍ସନ୍ ଏବେ ଆମ ପାଖରେ 86 ପିସ୍ ଗାଡ଼ି ଅଛି।
86 ପିସ୍। ଷ୍ଟାର୍ଟିଂ କେତେ ଟଙ୍କା ରହୁଛି?
ଷ୍ଟାର୍ଟିଂ ଆପଣଙ୍କୁ ସେଇ 80,000 ଟଙ୍କାରୁ ଆରମ୍ଭ ହେଇଯିବ ଆପଣଙ୍କୁ।
80,000 ଟଙ୍କା।
80,000।
All over Odisha finance, test drive ବି ଫ୍ରି ଅଛି?
ସବୁ ଫ୍ରି ହେଇଯିବ।
ସବୁ ଭିଡ଼ିଓ ଡିଟେଲ୍ସ ବି ଜାଣିବେ। ଅଲରେଡ଼ି ରିୟାନ୍ସ ମୋଟର ନମ୍ବର ଆପଣଙ୍କୁ ଦେଇଦେଇଛି। ଲୋକମାନେ ଭାଇ କେମିତି ଆସିବେ, ଲୋକେସନ୍?
ଆପଣଙ୍କୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ ପାଖରେ ଥିବା RTO fitness ପଡ଼ିଆ ପାଖରେ ରିୟାନ୍ସ ମୋଟର ଆପଣ ପାଇଯିବେ।
ରବିବାର ବି ଖୋଲା ରହୁଛି?
ହଁ, ରବିବାର ବି ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରିୟାନ୍ସ ମୋଟର ଆପଣ ଖୋଲା।
ତେବେ ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ID ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ରିୟାନ୍ସ ମୋଟର ନମ୍ବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଏଠି ଗୋଟେ ଗ୍ରେ କଲର୍ ଫାଷ୍ଟ ଆମେଜ ଅଛି, ଦେଖିପାରୁଥିବେ, ଝାରସୁଗୁଡ଼ା ଗାଡ଼ି। ଗାଡ଼ି କେଉଁ ଇୟର?
ଏଇଟା 2020 ଲାଷ୍ଟର ଗାଡ଼ି ଅଛି, 20 ଅକ୍ଟୋବର ନା ନଭେମ୍ବର ଗାଡ଼ି ଅଛି। କିନ୍ତୁ କଣ୍ଡିସନ ୱାଇଜ୍ ଦେଖିବା, ବଢ଼ିଆ କଣ୍ଡିସନ ଆପଣଙ୍କୁ ମିଳିଯିବ।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ପାଇବେ, 20 ମସିହାର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ 4,85,000 ଟଙ୍କା ଫିକ୍ସ ପ୍ରାଇସ୍ ରହିଯିବ।
20ର?
20ର ଗାଡ଼ି।
କେତେ ଗଡ଼ିଥିଲା?
ଏଇଟା ଚାଲିଛି 46,000 ଭିତରେ ଚାଲିଛି ଗାଡ଼ି।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲକ୍ଷେ 20ରୁ ଲକ୍ଷେ 30 ଭିତରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଉ ଆମର ଓନରସିପ୍ କେତେ ଦିନ ଲାଗିବ ଭାଇ?
ଓନରସିପ୍ ଆପଣ ଯଦି କ୍ୟାସ୍ରେ ନେବେ, ଆପଣଙ୍କୁ ସେମ୍ ଡେଟ୍ରେ ହେଇଯିବ। ଆପଣ ଯଦି ଫାଇନାନ୍ସରେ ନେବେ, ତାହେଲେ 15-20 ଦିନ ସମୟ ଲାଗିବ।
ଫାଇନାନ୍ସ 3-4 ଦିନ ଧରିକି ଚାଲନ୍ତୁ।
ହଁ, 4 ଦିନ ଖଣ୍ଡେ ଲାଗିବ।
ମାଇଲେଜ 16-17 ଆସିବ?
ମାଇଲେଜ ଆରାମସେ 17+ ରହିବ।
ବ୍ୟାଟେରୀ, ଏସି ସବୁ ରେଡ଼ି ଅଛି?
ସବୁ ରେଡ଼ି। ଗାଡ଼ିର କଣ୍ଡିସନ ଆପଣ ଦେଖନ୍ତୁ, ପୁରା ଟପ୍ କଣ୍ଡିସନ ଗାଡ଼ି ଆପଣଙ୍କୁ ମିଳିବ।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଲାଇସେନ୍ସ ନେଇକି ଆସିଲେ ଆପଣ ଆରାମସେ ଟେଷ୍ଟ
ଆଉ ଗୋଟେ ଆମେ ବି ପହଞ୍ଚେଇ ଆମର ଟପ୍ ମଡ଼େଲ ଗାଡ଼ି ଆପଣଙ୍କୁ ମିଳିଯିବ।
ସେଇଟା ବି ଦେଖିବା। ଆଗ ଆମେ କମର୍ସିଆଲ ନମ୍ବରଟା କେବେକାର ଅଛି?
କମର୍ସିଆଲ ଆମେ 2020 ମସିହାରେ ଅଛି ଆପଣଙ୍କୁ। ଏବେ ଆପଣଙ୍କୁ ପେଟ୍ରୋଲ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ହେଇଯିବ 4,85,000 ଟଙ୍କା।
ଗାଡ଼ି ଆମର ଚାଲିଛି କେତେ କମର୍ସିଆଲ?
ବେଶୀ କିଲୋମିଟର ଚାଲିନି, 60,000 କିଲୋମିଟର ଭିତରେ ଗାଡ଼ି ଚାଲିଛି ଆପଣଙ୍କର।
ସିଙ୍ଗଲ ଓନର, ଫିଟନେସ୍ ସବୁ ରେଡ଼ି?
Single owner, ସବୁ ରେଡ଼ି ହେଇକି ଅଛି।
4.85?
4.85।
ଲକ୍ଷେ 20 ଲାଗିବ?
ହଁ, ଡାଉନ୍ ପେମେଣ୍ଟ ଲକ୍ଷେ 20, ଲକ୍ଷେ 30।
ଏକ୍ସଚେଞ୍ଜ କରି ନେଇ ହେବ?
ହଁ, ଏକ୍ସଚେଞ୍ଜ କରି ନେଇପାରିବେ।
ସେଲ୍ କରି କ୍ୟାସ୍ ବି ନେଇପାରିବେ?
ହଁ, ନେଇପାରିବେ।
ଆସିକି ଭିଜିଟ୍ କରନ୍ତୁ। ଆଉ ଗୋଟେ କଥା କହେ, ଯାହାର 20,000 ଟଙ୍କା ଖଣ୍ଡେ ଇନକମ୍, ତାର ଫାଇନାନ୍ସ ହେବ?
ଆରାମସେ ହେଇଯିବ ଆପଣଙ୍କୁ।
ହେଇଯିବ?
100% ହେଇଯିବ।
ଆଉ ଏଇ ଯେଉଁ ଆମେ ଟପ୍ ମଡ଼େଲଟା କେବେକାର ଅଛି?
ଏଇଟା ଆପଣଙ୍କର ଏବେ ଆସିକି ପହଞ୍ଚିଲା, 2022 ଲାଷ୍ଟର ଗାଡ଼ି ଆପଣଙ୍କୁ।
22।
ଟପ୍ ମଡେଲ ଗାଡ଼ି ଆପଣଙ୍କର ଅଛି। ପ୍ରାଇସ୍ ଆପଣଙ୍କୁ ରହିବ 6,80,000 ଟଙ୍କା ଆପଣଙ୍କୁ ରହିବ। 2022 ଲାଷ୍ଟର VX, ପୁରା ଟପ୍ ମଡେଲ ଗାଡ଼ି ଆପଣଙ୍କର ରହିଯାଇଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗଲ ଓନର ଗାଡ଼ି ଆପଣଙ୍କର ରହିଯିବ।
ଇଏ କେତେ ରେଟ୍ ଦେବ?
ଫାଇନାଲ୍ ପ୍ରାଇସ୍ 6 ଲକ୍ଷ 80।
680। ତାପରେ ନେଗୋସିଏସନ୍ ଅଛି ନା ଫାଇନାଲ୍?
ଫିକ୍ସ ପ୍ରାଇସ୍। ରେୟାନ୍ସ ମୋଟର ଆପଣଙ୍କୁ ପ୍ରାଇସ୍ ଯାହା ମିଳିବ, ସବୁ ଫିକ୍ସ ପ୍ରାଇସ୍ ରହିବ। କଣ୍ଡିସନ୍ ୱାଇଜ୍ ଆପଣଙ୍କୁ ବେଷ୍ଟ କଣ୍ଡିସନ୍ ଗାଡ଼ି ମିଳିଯିବ।
ତାପରେ ଏଠି ସ୍କର୍ପିଓଟା କେବେକାର?
ସ୍କର୍ପିଓଟା 2029 ପର୍ଯ୍ୟନ୍ତ RR ହେଇକି ଥୁଆ ହେଇଛି। VLX, ପୁରା ଟପ୍ ମଡେଲ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,40,000 ଟଙ୍କା। କ୍ୟାସ୍ ନେବାକୁ ପଡ଼ିବ ଆପଣଙ୍କୁ। ପୁରା ଟପ୍ ମଡେଲ ଗାଡ଼ି, 29 ପର୍ଯ୍ୟନ୍ତ RR ହେଇକି ଅଛି।
କ୍ୟାସ୍ରେ କେତେ ସମୟ ଭାଇ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ରେ ଆପଣଙ୍କୁ ଘଣ୍ଟାଟେ ଭିତରେ ଗାଡ଼ି ଦିଆଯିବ।
ବଡି ରଷ୍ଟିଂ କରିବା କୋଉଠି ଭାଇ?
କିଛି ନାହିଁ, ରେଡି କଣ୍ଡିସନ୍ ଗାଡ଼ି ଅଛି ଆପଣଙ୍କୁ।
ଆଉ ତେଲ କେତେ ରହିବ ପଡ଼ୁଛି?
ତେଲ ଆପଣଙ୍କୁ ସେଇ 12 ଭିତରେ ରହିବ ଆପଣଙ୍କୁ ସ୍କର୍ପିଓ ଗାଡ଼ି ଆଉ।
ତା ପାଖରେ ଆପଣ ତା ସାନ ଭାଇ ଅଛି XUV 300, diesel?
ଡିଜେଲର ଅଟୋମେଟିକ୍, ପୁରା ଟପ୍ ମଡେଲଟା।
Diesel top model.
Diesel top model, ପୁରା ଟପ୍ ମଡେଲ।
ରହିବ। ଗାଡ଼ି କୋଉ ଇୟର?
2021 ଲାଷ୍ଟର ଗାଡ଼ି ଆପଣଙ୍କୁ ଅଛି। W8 optional ରହିବ। ଅଟୋମେଟିକ୍ର ଟପ୍ ମଡେଲ ଗାଡ଼ି, ଡିଜେଲ ଗାଡ଼ି ଅଛି। ମାଇଲେଜ ବି ଆପଣଙ୍କୁ ବହୁତ ଜବରଦସ୍ତ ଦେଇଦେବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 8,80,000 ଟଙ୍କା ଫିକ୍ସ ପ୍ରାଇସ୍।
ଇଏ କେତେ, 5 ବର୍ଷ ପାଇଁ ହେବ ଫାଇନାନ୍ସ?
ଆରାମସେ 5 ବର୍ଷ ଫାଇନାନ୍ସ ହେଇଯିବ।
ଇଏ ୟୁରିଆ ବାଲା ନା ବିନା ୟୁରିଆ ବାଲା?
ନାଇଁ, ବିନା ୟୁରିଆ ବାଲା।
ବିନା ୟୁରିଆ ବାଲା।
20-21 ମଡେଲ ଅଛି ଆପଣଙ୍କର।
କେତେ ଗଡ଼ିଛି?
63,000 କିଲୋମିଟର ଡ୍ରିଭେନ୍ ହେଇଛି।
ତା ପାଖରେ ଆପଣ ତାର ବି ଛୋଟ ଭାଇ ଅଛି ଆମର କେୟୁଭି।
ଇଏ ବି ଆମର ଡେଲିଭରି ହେବା ପାଇଁ ଠିଆ ହେଇଛି। ବର୍ତ୍ତମାନ ସାର୍ ଆସୁଛନ୍ତି, ଗାଡ଼ି ଡେଲିଭରି ନେଇଯିବେ।
ଆଉ ଗାଡ଼ି ଆମର କହିବା ଭାଇ କେତେରେ ଗଲା?
3,50,000 ଟଙ୍କାରେ ଗାଡ଼ି ଗଲା।
3.50?
3 ଲକ୍ଷ 50।
ଆଜି ତାହେଲେ ପଳେଇବ ଗାଡ଼ି ନା?
ହଁ, ଆଜି ଡେଲିଭରି ଅଛି।
ତାପରେ ଏପଟ ସାଇଡ଼୍ରେ ଆହୁରି ଗାଡ଼ି ଦେଖିଦେବା ଆସନ୍ତୁ। ଆଉ ଏଠି ଆମର ରେଡ୍ କଲର୍ ଭାଇ କ'ଣ ବାଲେନୋ କେବେକାର?
ବାଲେନୋ 2020 ମସିହାର ଗାଡ଼ି ଅଛି, ଟପ୍ ମଡେଲ ଗାଡ଼ି ରହିବ। ଆଲଫା, ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 5,50,000 ଟଙ୍କା। ଟପ୍ କଣ୍ଡିସନର ଟପ୍ ମଡେଲ ଗାଡ଼ି ଆପଣଙ୍କୁ।
ଗାଡ଼ି କେତେ ରନିଂ ହେଇଛି ଭାଇ?
40ରୁ 45 ହଜାର ଭିତରେ ରନିଂ ହେଇଛି ଗାଡ଼ି।
Single owner?
Single owner.
ଇଏ କେତେ ଡିପି ଲାଗିବ?
ଡିପି ଆପଣଙ୍କୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା।
ତା ପାଖରେ ସଫାରି ଷ୍ଟର୍ମ କେବେକାର ଅଛି?
ସଫାରି ଷ୍ଟର୍ମ 2014 ମସିହାର ଆପଣଙ୍କୁ ରହିବ। ଫାଷ୍ଟ ଓନର ଗାଡ଼ି ପାଇ, ସରି, ସେକେଣ୍ଡ ଓନର ଗାଡ଼ି ପାଇବେ। 3,60,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
3.60?
3.60।
ଫାଇନାନ୍ସ ହେବ କ'ଣ?
ନାଇଁ, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ରେ ନେଇକି ଯାଇପାରିବ। ଆଉ ଡେଲିଭରି ନା କ'ଣ କ'ଣ କରୁଛନ୍ତି ଭାଇ ଗାଡ଼ିରେ?
ୱାସିଂ ପଲିସ୍ କରିକି ଆପଣଙ୍କୁ ଦିଆଯିବ।
ୱାସିଂ ପଲିସ୍ ସବୁ ହେବ?
ୱାସିଂ ପଲିସ୍ କରିକି।
ତା ପାଖରେ ଆମର ସୁଇଫ୍ଟ ଅଛି ପେଟ୍ରୋଲରେ।
ସୁଇଫ୍ଟ ରହିବ ଆପଣଙ୍କୁ 2017 ମସିହାର ଗାଡ଼ି ଅଛି। ପେଟ୍ରୋଲ VXI। 2017 ମସିହାର ଗାଡ଼ି, ମାତ୍ର 3,50,000 ଟଙ୍କା ଫିକ୍ସ ପ୍ରାଇସ୍।
3.50?
3.50, 17 ମସିହାର।
କେତେ, ଲକ୍ଷେ ଖଣ୍ଡେ ଲାଗିବ?
ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ 8.5 ରହିବ ଫ୍ଲାଟ୍ରେ।
8.5। ତାପରେ ନିଶାନ ସନି ଅଛି, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଗାଡ଼ି ଅଛି, ମାତ୍ର 23,000 ଚାଲିଛି। ପୁରା ନୂଆ କଣ୍ଡିସନ ଗାଡ଼ି ଅଛି।
ନୂଆ କଣ୍ଡିସନ।
ପୁରା ଟପ୍ କଣ୍ଡିସନ ଗାଡ଼ି, 23,000 କିଲୋମିଟର ଚାଲିଛି ଗାଡ଼ି।
ସିଙ୍ଗିଲ ଓନର ଅଛି?
ସିଙ୍ଗଲ ଓନର ଗାଡ଼ି, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଗାଡ଼ି ପୁରା ଟପ୍ କଣ୍ଡିସନ ଗାଡ଼ି।
ମାଇଲେଜ କେତେ ଆଉଛି?
16-17 ଆସିବ।
16-17 ଆସିବ?
16-17 ଆସିବ।
ରେଟ୍ କେତେ ରଖିଛନ୍ତି ଭାଇ?
2,70 ଅଛି।
କ୍ୟାସ୍ରେ ନେବେ?
କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହେବନି, କ୍ୟାସ୍।
ଅଏଲ୍ ଭରିଆ ଲୋକ ଚେଞ୍ଜ କରିବେ?
ହଁ।
ବ୍ୟାଟେରୀ, ଏସି ସବୁ କେମିତି ଅଛି?
ସବୁ ଓକେ।
ରେଡ଼ି ଅଛି ପୁରା?
ରେଡ଼ି ଅଛି।
ଆଉ ଗ୍ୟାରେଜ ଯିବ ନାହିଁ ତ?
ନାଇଁ, ଗ୍ୟାରେଜ ଜମାକୁ ଯିବାକୁ ପଡ଼ିବନି।
କେୟୁଭିଟା କ'ଣ ଡିଜେଲ ଅଛି?
କେୟୁଭି ଡିଜେଲ ଅଛି, 2018 ମସିହାର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ 2,60,000 ଟଙ୍କା।
2.60?
2.60।
18?
18 ମସିହାର।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ଆଭେଲେବଲ୍।
କେତେ ହେବ?
ଫାଇନାନ୍ସ ଆପଣଙ୍କୁ ଏଥିରେ ଡାଉନ୍ ପେମେଣ୍ଟ ସେଇ 70,000 ଟଙ୍କା ଦେବାକୁ ପଡ଼ିବ।
ସିଙ୍ଗିଲ ଓନର ନା?
Single owner.
Mileage କେତେ ଆସିବ?
ଆପଣଙ୍କୁ ମାଇଲେଜ ଆସିଯିବ 18ରୁ 20 ଆସିଯିବ।
18-20 ଆସିବ। ହୋଣ୍ଡା ସିଟି ସନରୁଫ୍ ଅଛି ହ୍ୱାଇଟ୍ କଲର୍ରେ, ଇଏ ଭାଇ କେବେକାର?
2012 ଲାଷ୍ଟ ଗାଡ଼ି ଅଛି, ସନରୁଫ୍ ରହିବ, କମ୍ପାନୀ ଫିଟେଡ୍ ସନରୁଫ୍। ଫାଇନାଲ ପ୍ରାଇସ୍ ହେଇଯିବ 3 ଲକ୍ଷ 50।
3.50? କ୍ୟାସ୍ରେ ନେବେ?
କ୍ୟାସ୍ ନେବ।
କେତେ ଗଡ଼ିଥିବ ତଥାପି?
80,000 କିଲୋମିଟର ଚାଲିଛି।
80,000। ମାଇଲେଜ 15 ଖଣ୍ଡେ ଆସିବ?
15 ଖଣ୍ଡେ ଆସିବ।
ତା ସାଇଡ଼୍ରେ ଆପଣ ବୋଲେରୋ ଅଛି BS6, B6 optional.
B6 optional, 2021 ମସିହା ଗାଡ଼ି, ଫାଇନାଲ ପ୍ରାଇସ୍ ହେଇଯିବ 7,50,000 ଟଙ୍କା।
ଫଣ୍ଡିଂ କେତେ ହେବ?
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଫିଟନେସ୍, ଇନ୍ସୁରାନ୍ସ ସବୁ?
ସବୁ ରେଡ଼ି ହେଇକି।
ଇନ୍ସୁରାନ୍ସ ଭାଇ ନଥିଲେ କ'ଣ ଥାର୍ଡ଼ ପାର୍ଟି ଦେଇଦେବେ କରି?
ହଁ, ଥାର୍ଡ଼ ପାର୍ଟି କରିକି ଦେଇଦେବେ।
ଥାର୍ଡ଼ ପାର୍ଟି ସୋରୁମ୍ ତରଫରୁ ମିଳିବ?
ସୋରୁମ୍ ତରଫରୁ।
ଆଉ ଭେନ୍ୟୁଟା ଭାଇ କେବେକାର
ଅଛି? 2023 ମସିହାର ଗାଡ଼ି, 22,000 କିଲୋମିଟର ଚାଲିଛି। SX variant ରହିବ। ଫାଇନାଲ ପ୍ରାଇସ୍ ହେଇଯିବ 9,40,000 ଟଙ୍କା।
ଏ କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ସେଥିରେ ସେ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
15 ଖଣ୍ଡେ ଆସିବ ମାଇଲେଜ?
ଆରାମସେ, ଆରାମସେ।
ତା ସାଇଡ଼୍ରେ ଏସ୍ପ୍ରେସୋ ଅରେଞ୍ଜ କଲର୍ କେବେକାର?
ଅରେଞ୍ଜ କଲର୍ ଏସ୍ପ୍ରେସୋ ଆପଣଙ୍କୁ 2021 ମସିହାର ଗାଡ଼ି ଅଛି। ଟପ୍ ମଡେଲ ଗାଡ଼ି ରହିବ, VXI plus. Final price ହେଇଯିବ 3,70,000 ଟଙ୍କା।
ଆଉ ଭଲ ପ୍ରୋଫାଇଲ୍ ଥିଲେ କେତେ ଫଣ୍ଡିଂ ହେବ?
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଏସ୍ପ୍ରେସୋ 21ର?
21ର।
ମାଇଲେଜ 18 ଖଣ୍ଡେ ଆସୁଛି?
ହଁ, ଆରାମସେ ଆସିବ।
ତାପରେ WRVର କମ୍ପାକ୍ଟ SUV ଦରକାର ଅଛି ଆମର ଗ୍ରେ କଲର୍ରେ।
WRV ରହିବ, 2017 ଲାଷ୍ଟ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 5,10,000 ଟଙ୍କା।
Petrol manual?
Petrol manual.
ଇଏ କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
1.5 ଲକ୍ଷ ଟଙ୍କା। ସମସ୍ତଙ୍କ ଫାଇନାନ୍ସ ହେବ ଭାଇ?
ହଁ, ସବୁ ଫାଇନାନ୍ସ।
କେତେ ମିନିମମ୍ ଭାଇ ଦରକାର ସିବିଲ୍ ସ୍କୋର?
ସିବିଲ୍ ସ୍କୋର ଆପଣଙ୍କୁ ମିନିମମ୍ 700 ହେଇଥିବା ଦରକାର, 700 ପ୍ଲସ୍।
700 ପ୍ଲସ୍। ଏନ୍ଆଇପିରେ ବି ହେବ?
ହୁଁ, ଏନ୍ଆଇପି ହେବ।
ତାପରେ ଏଠି ଆଉ ଗୋଟେ ବି ଅରେଞ୍ଜ କଲର୍ ଅଛି, କେବେକାର?
ଏଇଟା ବହୁତ କମ୍ କିଲୋମିଟର ଚାଲିଛି, 16,000 କିଲୋମିଟର ଚାଲିଛି। ଏବେ 21 ମସିହାର ଗାଡ଼ି। ଫାଇନାଲ୍ ପ୍ରାଇସ୍ ରହିଛି 4,10,000 ଟଙ୍କା।
ସେ ପାଖାପାଖି ସେମ୍ ଫଣ୍ଡିଂ ହେବ?
ସେମ୍ ଫଣ୍ଡିଂ ହେବ।
ବାଲେନୋ ଗୋଟେ ଅଛି, ଢେଙ୍କାନାଳ ନମ୍ବର, ହ୍ୱାଇଟ୍ କଲର୍, କେବେକାର ଅଛି ଏଇଟା?
ବାଲେନୋ ରହିବ ଆପଣଙ୍କୁ 2017 ଲାଷ୍ଟର ଗାଡ଼ି, 4,50,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ ଆପଣଙ୍କୁ।
17?
17।
ସିଏ ଆମର କେତେ ଲକ୍ଷେ ଖଣ୍ଡେ ଦେଲେ ହେବ?
ହଁ, ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେବ।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ନିଶ୍ଚିନ୍ତ ଭାବରେ ବଢ଼ିଆ ପ୍ରାଇସ୍ ହେବ।
ଇନୋଭାଟା କେବେକାର?
ଇନୋଭାଟା 2015 ନଭେମ୍ବର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ, ଟପ୍ କଣ୍ଡିସନ ଗାଡ଼ି ପାଇଯିବେ। ଫାଇନାଲ୍ ପ୍ରାଇସ୍ ହେବ 6,50,000 ଟଙ୍କା। ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଆପଣଙ୍କୁ 1.5 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ।
ଇଏ ଗଡ଼ିଛି କେତେ ଭାଇ?
କଣ୍ଡିସନ ଦେଖନ୍ତୁ, ପୁରା ଟପ୍ କଣ୍ଡିସନ ଗାଡ଼ି ଆପଣଙ୍କୁ ରହିଯିବ।
ଗଡ଼ିଛି କେତେ?
70,000 ଭିତରେ ଚାଲିଛି ଗାଡ଼ି, ଜବରଦସ୍ତ କଣ୍ଡିସନର ଗାଡ଼ି ପାଇବେ।
70,000 ଭିତରେ?
70,000 ଭିତରେ ଚାଲିଛି।
ଇଞ୍ଜିନ୍ ହରିଆ ରେଡ଼ି?
ପୁରା ରେଡି କଣ୍ଡିସନ ଗାଡ଼ି।
8,000 ଟଙ୍କାରେ ସର୍ଭିସିଂ ହେବ ନାଇଁ?
ଆରାମସେ ହେଇଯିବ।
ତା ଆଉ ଗୋଟେ ହ୍ୱାଇଟ୍ କଲର୍ ଏସ୍ପ୍ରେସୋ ବି ଅଛି, କେବେକାର?
ଏସ୍ପ୍ରେସୋ 2020 ମସିହାର ଅଛି। ପେଟ୍ରୋଲ ଭିଏକ୍ସଆଇ ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ, ସରି, 3,60,000 ଟଙ୍କା।
360?
360।
ଇଏ ଭାଇ କେତେ, 3000 ହେବନି ସର୍ଭିସିଂ?
ହବ।
ମାଇଲେଜ 18 ନା?
ଆରାମସେ।
ତା ପଛରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଭୋକ୍ସୱାଗନ୍ ପୋଲୋ ରେଡ୍ କଲର୍ ଅଛି।
ପୋଲୋ 2016 ମସିହାର, ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି ରହିବ, 3 ଲକ୍ଷ 90 ଫିକ୍ସ ପ୍ରାଇସ୍ ରହିବ। ଡାଉନ୍ ପେମେଣ୍ଟ 1,20,000 ଟଙ୍କା ଦେବେ।
ପେଟ୍ରୋଲ ଅଛି ନା?
ପେଟ୍ରୋଲ।
ମାଇଲେଜ 15?
ନାଇଁ, ପୋଲୋ ଆସିଯିବ, 17 ପାଖାପାଖି ଆସିଯିବ।
ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ।
କେତେ ହେବ?
ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ଆଉ ଭୁବନେଶ୍ୱର ନମ୍ବର ଆଉ ଗୋଟେ 9396 ଅଛି, କଷ୍ଟମାଇଜ୍ଡ ପୋଲୋ, ଇଏ କେବେକାର?
2016 ମସିହାର। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3,90,000 ଟଙ୍କା, ସରି, 4,10,000 ଟଙ୍କା।
4 10?
4 10 ରହିବ।
ଇଏ ବି ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେବ।
ପୁରା କଲର୍ ଫଲର୍ ହେଇକି କଷ୍ଟମାଇଜ୍ ହେଇଯାଇଛି ଆପଣଙ୍କର।
ହେଇଛି, ହଁ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି। ଭାଇ, ସିଲଭର ସୁଇଫ୍ଟ ଡିଜେଲଟା କେତେ ଆସିବ?
ସିଲଭର ସୁଇଫ୍ଟ ଆପଣଙ୍କୁ ରହିବ 2017 ମସିହାର ଗାଡ଼ି, ଡିଜେଲ, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3,50,000 ଟଙ୍କା।
3 50?
3 50।
ଆଉ ଆମର ଡିପି କେତେ ଲାଗିବ ଭାଇ?
ଲକ୍ଷେ 20।
ଆଉ ସାଇଡ଼୍ରେ ଆଉ ଗୋଟେ ହ୍ୱାଇଟ୍ କଲର୍ ସୁଇଫ୍ଟ ବି ଅଛି, କେବେକାର?
19 ମସିହାରେ ଅଛି, ପେଟ୍ରୋଲ ଭିଏକ୍ସଆଇ, ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 4,85,000 ଟଙ୍କା। ଡାଉନ୍ ପେମେଣ୍ଟ 1,20,000 ଟଙ୍କା।
ଭିଏକ୍ସଆଇ petrol manual?
Petrol manual.
17 18 ଆସିବ ମାଇଲେଜ?
ହଁ।
ତାପରେ ଡାଟସନ୍ ରେଡିଗୋ କେବେକାର?
ଡାଟସନ୍ ରେଡିଗୋ 2019 ମସିହାର ଗାଡ଼ି, ଫାଇନାଲ୍ ପ୍ରାଇସ୍ 2,10,000 ଟଙ୍କା। ଡାଉନ୍ ପେମେଣ୍ଟ 70,000 ଟଙ୍କା ଦେବ।
ଫାଇନାନ୍ସ ହେବ ହେଇଯିବ?
Finance।
3 ବର୍ଷ ହେବ?
ଆରାମସେ ହେଇଯିବ।
ଆଉ ଆପଣଙ୍କର କହିବା ଆରାମସେ ବଜେଟ୍ ଭିତରେ ଗୋଟେ ଗାଡ଼ି ହେଇଯିବ, ଫାଇନାନ୍ସ ବି ହେଇଯିବ। ଆଉ ତା ସାଙ୍ଗରେ ଆପଣଙ୍କର ଫାଇନାଲ୍ ରେଟ୍ ବି କୁହାହେଉଛି। ଏଠି ଟୟୋଟା ଇଟିଓସ୍ ଅଛି ଡିଜେଲ।
ଡିଜେଲ, 2012 ମସିହାର ଗାଡ଼ି ଅଛି, ଟପ୍ ମଡେଲଟା ଡିଜେଲର, ଯେଉଁଟା ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିଯିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 1,80,000 ଟଙ୍କା।
ଲକ୍ଷେ 80ରେ ଟୟୋଟା ଇଟିଓସ୍ ଡିଜେଲ।
ଡିଜେଲ।
ଆଉ ଆମର ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍ ନେବାକୁ ପଡ଼ିବ।
ସିଙ୍ଗିଲ୍ ଓନର୍ ଅଛି?
Single owner.
ଇଏ ଆମର କହିବା କେତେ ଗଡ଼ିଥିବ?
ଚାଲିଛି ସେ ଲକ୍ଷେ କେତେ କିଲୋମିଟର ଚାଲିଛି।
i20 N ଲାଇନ୍ଟା?
2023 ମସିହାର ଗାଡ଼ି ଅଛି। i20 N line, petrol, top model ଗାଡ଼ି ଆପଣଙ୍କୁ ରହିଯିବ।
ମାନୁଆଲ?
ମାତ୍ର 12,000 କିଲୋମିଟର ରନିଂ ହେଇଛି ଗାଡ଼ି, ଏବେ ଆସିକି ଆପଣଙ୍କର ପହଞ୍ଚିଲା ସାଙ୍ଗେ ସାଙ୍ଗେ।
ମାନୁଆଲ ଅଛି ନା?
ହଁ। ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 8,50,000 ଟଙ୍କା।
8 50?
8 50।
କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ଆପଣ ତ ଭାଇ ଚଲାଉଛନ୍ତି, ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଏନ୍ ଲାଇନ୍ ଆସିଯିବ ସେଇ 16 17 ଆସିବ, 17।
ହାଇୱେରେ?
ହଁ।
ତା ପଛରେ ଆପଣଙ୍କର 7 ସିଟର ଡିଜେଲ ଦରକାର, ବଜେଟ୍ ଗାଡ଼ି, ଗୋଲ୍ଡେନ୍ କଲର୍ ଅଛି, ମୋବିଲିଓ, କେଉଁ ଇୟର?
7 ସିଟର ଗାଡ଼ି, 2018 ମସିହାର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3,60,000 ଟଙ୍କା।
3 60?
3 60।
ଏ ଡିପି କେତେ ଲାଗିବ?
ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଏଇ ଯେଉଁ 3-4 ବର୍ଷ ହେବ?
ହଁ, ଆରାମସେ ପଡ଼ିବ।
ନା? ବିଟ୍ ହ୍ୱାଇଟ୍ କଲର୍ ଡିଜେଲ କେବେକାର?
ବିଟ୍ ଆପଣଙ୍କୁ ରହିବ 2016 ମସିହାର, 1,40,000 ଟଙ୍କା ଫାଇନାଲ୍ ପ୍ରାଇସ୍।
ଲକ୍ଷେ 40?
ଲକ୍ଷେ 40।
କ୍ୟାସ୍ରେ ନେବେ?
କ୍ୟାସ୍ ନେବେ।
ଓନର୍ କେତେ ଅଛି ଭାଇ?
ଏଇଟା ଫାଷ୍ଟ ଓନର ଗାଡ଼ି ରହିବ।
ସିଙ୍ଗିଲ୍ ଓନର୍, 2016ର, ମାଇଲେଜ ବି 20 ପାଖାପାଖି ଆସିବ।
ଆରାମସେ 20।
ଛୋଟ ଗାଡ଼ିରେ ସବୁଠୁ ଛୋଟ ଡିଜେଲ ଇଞ୍ଜିନ୍, ଆଉ ଦେଖିବା ପାଇଁ ବି ଜବରଦସ୍ତ। ଡିଜେଲ ଆଉ ଗୋଟେ ଗାଡ଼ି ଦରକାର, ସୁଇଫ୍ଟରେ ଏଠି ଅଛି, ଆପଣ ଦେଖିପାରୁଥିବେ। କେବେକାର ଭାଇ?
ଜେଡିଆଇ ରହିବ, 2019 ମସିହାର।
Diesel?
Diesel automatic.
Diesel automatic, diesel?
Top ମଡେଲଟା।
Top model diesel?
ଜେଡିଆଇ।
କୋଉ ଇୟର?
19 ମସିହାର ଗାଡ଼ି।
19ର?
19।
କେତେ ଗଡ଼ିଛି?
46,000 କିଲୋମିଟର ଚାଲିଛି।
Single owner?
Single owner.
Rate କେତେ ଅଛି?
5 ଲକ୍ଷ 30।
ଏ ଫଣ୍ଡିଂ କେତେ ହେବ ଭାଇ ଜେଡ?
ଲକ୍ଷେ 20, ଲକ୍ଷେ 20।
ଲକ୍ଷେ 20ରେ ହେଇଯିବ?
ହଁ।
ଆଉ ହୋଣ୍ଡା ଜାଜ୍ କୋଉ ଇୟର ଅଛି?
ହୋଣ୍ଡା ଜାଜ୍ 2017 ମସିହା ଗାଡ଼ି, ଟପ୍ ମଡେଲ ଗାଡ଼ି ରହିବ। 3 ଲକ୍ଷ 90 ଫିକ୍ସ ପ୍ରାଇସ୍ ରହିବ, ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ।
ମାଇଲେଜ 15 ଖଣ୍ଡେ ଆସୁଛି?
ହଁ, ଆସିବ 15।
Single owner?
Single owner.
ଆଉ ଫୋର୍ଡ ଫିଗୋଟା ଭାଇ, ହ୍ୱାଇଟ୍ କଲର୍ଟା ପୁରା ଫାଇନାଲ୍ କରିଦେଉନାହାନ୍ତି।
ରହିବ 1,25,000 ଟଙ୍କା, 2012 ମସିହାର, ପେଟ୍ରୋଲ। 1,25,000 ଟଙ୍କା ଆପଣ ନେବେ, ଫିକ୍ସ ପ୍ରାଇସ୍ ରହିବ।
କ୍ୟାସ୍ରେ?
କ୍ୟାସ୍।
କି ଯିଏ ନବ ଥାର୍ଡ଼ ଓନର୍ ହେବ ନା ସେକେଣ୍ଡ ଓନର୍ ହେବ?
ସେକେଣ୍ଡ ଓନର ରହିବ।
ଫାଷ୍ଟ ମାଇଲେଜ୍ 15-16 ଧରି ଚାଲନ୍ତୁ।
ଫାଷ୍ଟ ଓନର ଅଛି ଏବେ। ହଁ, ଆରାମସେ।
ବଡି ବି ଷ୍ଟ୍ରଙ୍ଗ ରହିବ, ସୁଇଫ୍ଟ ସାଇଜ୍ର ଗାଡ଼ି ଆପଣଙ୍କର ମିଳିବ।
ହଁ।
ଆଉ ଇଅନ୍ ଭାଇ, ମେରୁନ୍ କଲର୍ଟା କେବେ?
ଇଅନ୍ଟା ଆପଣଙ୍କୁ 17 ମସିହାର ଗାଡ଼ି ରହୁଛି। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 2,30,000 ଟଙ୍କା। ସ୍ପୋର୍ଟସ୍ ଭ୍ୟାରିଆଣ୍ଟରେ ପାଇବେ ଗାଡ଼ି।
Sports, single owner?
Single owner.
Mileage କେତେ ଆଉଛି?
ଇଅନ୍ ଆପଣଙ୍କୁ ଆସିଯିବ 18-20 ଆସିଯିବ ମାଇଲେଜ୍।
ରେଟ୍?
2 ଲକ୍ଷ 30।
ଏ ଡିପି କେତେ ଲାଗିବ?
70,000 ଟଙ୍କା।
70,000 ହେଇଯିବ?
70,000 ହେଇଯିବ।
ତା ପାଖରେ ଆପଣ ଏର୍ଟିଗା ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର। କେବେକାର ଅଛି ଭାଇ?
2013 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିବ। ପେଟ୍ରୋଲ ଅଛି ଏଇଟା, VXI ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ 3,80,000 ଟଙ୍କା ଫିକ୍ସ।
7 ସିଟର ମାଇଲେଜ୍ କେତେ ଆସୁଛି ଭାଇ ପେଟ୍ରୋଲ?
ମାଇଲେଜ୍ ପେଟ୍ରୋଲରେ ଆପଣଙ୍କୁ ସେଇ 16-17 ବି ଆସିଯିବ।
16-17 ଆସିବ।
ଆସିଯିବ।
ଏ ଗଡ଼ିଛି କେତେ?
90,000 କି 80,000 ପାଖାପାଖି ରହିଛି ଗାଡ଼ି।
ପ୍ରାଇଭେଟରେ ଅଛି?
ଭଲ କଣ୍ଡିସନ ଗାଡ଼ି ପାଇଯିବେ। କଣ୍ଡିସନ ୱାଇଜ୍ ବହୁତ ଆପଣଙ୍କୁ ମିଳିଯିବ ଗାଡ଼ି।
ରେଡ଼ି ଅଛି ଆଉ 4-5 ବର୍ଷ ବିନା ଟେନସନରେ ଚଲେଇବ।
ହଁ, ଆରାମସେ ଚଲେଇ ପାରିବେ।
ତାପରେ ଏଠି ହୋଣ୍ଡା ଆମେଜ୍ ଅଛି ଭାଇ, ଡିଜେଲ ନା କ'ଣ ଅଛି ଏଇଟା?
ହୋଣ୍ଡା ଆମେଜଟା ଡିଜେଲ ଅଛି।
କୋଉ ଇୟର?
18 ମସିହାର ଗାଡ଼ି।
Single owner?
Top model ଗାଡ଼ି, ସିଙ୍ଗଲ ଓନର।
ଗଡ଼ିଛି କେତେ ଭାଇ?
ଆପଣଙ୍କୁ ଏଇଟା ସେଇ 60,000 ସବୁ ଭିତରେ ଚାଲିଛି।
ଡିଜେଲ ଟପ୍ ମଡେଲ ନା?
ଡିଜେଲ ଟପ୍ ମଡେଲ। ଏଇଟା 25 ମାଇଲେଜ ଦେବ ଆପଣଙ୍କୁ।
ଇଏ ରେଟ୍ କେତେ ଅଛି?
ସବୁଠୁ ଅଧିକ ମାଇଲେଜ ଦେବ। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 4,60,000 ଟଙ୍କାରେ ଆପଣ ନେଇପାରିବେ।
4.60?
4.60ରେ ପୁରା ଟପ୍ ମଡେଲଟା, ଆଲୟ ହ୍ୱିଲ୍ ସବୁ ମିଳିବ।
18 diesel top model.
18 diesel top.
DP କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ଏଥିରେ ସେଇ 1.5 ଲକ୍ଷ କି ଲକ୍ଷେ 20 ଖଣ୍ଡେ ଦେବାକୁ ପଡ଼ିବ।
ଡିଜାୟାରଟା କୋଉ ଇୟର ଅଛି?
20 ମସିହାର ଗାଡ଼ି ଅଛି, 60,000 ଚାଲିଛି, VXI। Final price ରହିଯିବ ଆପଣଙ୍କୁ 5,60,000 fix price.
Single owner?
Single owner.
କେତେ, ଲକ୍ଷେ ଖଣ୍ଡେ ଚାଲିଛି ନା କେତେ?
ନାଇଁ, 60,000 ବା।
60,000?
60,000।
ଆଉ 5.80?
5.60।
5.60, ଲକ୍ଷେ ଦେଢ଼ ଲକ୍ଷରେ ହେବ?
ହଁ, ଲକ୍ଷେ 20, ଦେଢ଼ ଲକ୍ଷ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ ଗାଡ଼ି।
ଏସି, ସସ୍ପେନ୍ସନ୍ ସବୁ ରେଡ଼ି?
ସବୁ ଓକେ ଅଛି।
ତାପରେ ଟାଟା ଟିଗର ଆପଣ ଦେଖିପାରୁଥିବେ ଗୋଟେ ବ୍ଲୁ କଲର୍ରେ। କୋଉ ଇୟର ଭାଇ?
ଟିଗରଟା 2019 ମସିହାର ଗାଡ଼ି ଅଛି। ଭ୍ୟାରିଆଣ୍ଟ ରହିବ XZ plus। Final price ହେଇଯିବ 4,10,000 ଟଙ୍କା। ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ 1.5 ଲକ୍ଷ ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
କେତେ, 4-5 ବର୍ଷ ଫାଇନାନ୍ସ?
ହଁ, ହେଇଯିବ ଆରାମସେ।
3 cylinder, 1.2 litre, mileage 17-18?
ଆରାମସେ ଆସିଯିବ।
ଆଉ 4 ଷ୍ଟାର ରେଟିଂ ଗାଡ଼ି ନା? ତାପରେ ନିଶାନ ମାଇକ୍ରା ହ୍ୱାଇଟ୍ କଲର୍ ଗୋଟେ ଅଛି, ଡିଜେଲ ନା ପେଟ୍ରୋଲ?
ନିଶାନ ମାଇକ୍ରାଟା ପେଟ୍ରୋଲ ରହିବ। 2014 ମସିହାର ଗାଡ଼ି, 1,60,000 ଟଙ୍କା, କ୍ୟାସ୍ ନେବାକୁ ପଡ଼ିବ।
ଫାଇନାଲ୍?
ଫାଇନାଲ୍।
ଓନର କେତେ ଭାଇ?
Second owner.
Second owner. ତା ପାଖରେ KUV 100 ଅଛି ଆମର, ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଡିଜେଲ ଅଛି।
ଡିଜେଲ।
2018 ମସିହାର ଗାଡ଼ି, 3,50,000 ଫାଇନାଲ୍ ପ୍ରାଇସ୍। ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା।
ଇଏ ଆପଣଙ୍କର ଗଡ଼ିଛି କେତେ ଭାଇ?
ଏଇଟା ଚାଲିଯାଇଛି ସେ 80-90 ହଜାର ଭିତରେ ଅଛି ଆଉ।
80,000। ଆଉ ଆମର କହିବା ଭାଇ, ଫଣ୍ଡ ମାନେ ଭାଲୁଏସନ୍ ଭଲ ଯଦି କ୍ୟାସ୍ କିଏ ନେବା ପାଇଁ ଚାହୁଁଛି ସେଲ୍ କରି?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଟ୍ୟୁବ୍ ବି ଗୋଟେ ଅଛି ଆମର ହ୍ୱାଇଟ୍ କଲର୍, କେବେକାର?
ଟିଭିଟା 2020 ମସିହାର ଗାଡ଼ି ଆପଣଙ୍କର ଏଇଟା।
20ର?
ହଁ।
ଆଉ ସିଙ୍ଗିଲ୍ ଓନର୍ ଅଛି?
2020 ମସିହାର ଗାଡ଼ି ଆପଣଙ୍କୁ ରହିବ। ଏଇଟା ଆପଣଙ୍କୁ ରହିବ, ସରି, 2016 ମସିହାର ଗାଡ଼ି।
16ର। ଓନର୍ କେତେ ଅଛି ଭାଇ?
2016 ମସିହାର ସେକେଣ୍ଡ ଓନର୍ ଗାଡ଼ି। ଆଉ ଟପ୍ ମଡ଼େଲ୍ ଗାଡ଼ିଟା ଏଇଟା ଅଛି, T8।
T8।
T8 ଅଛି। କଣ୍ଡିସନ୍ ଆପଣ ଦେଖିବେ, ଇଣ୍ଟେରିୟର ବି ଦେଖିବେ, ପୁରା କଣ୍ଡିସନ୍ ରହିବ।
ରେଟ୍ କେତେ ଅଛି ଭାଇ?
ଏଇଟା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 4,60,000 ଟଙ୍କା।
ଏ ବଡ଼ ଗାଡ଼ି 7 ସିଟର କେତେ ଆସିବ ଡିପି?
ଲକ୍ଷେ 20, ଦେଢ଼ ଲକ୍ଷ ଭିତରେ ଦେବାକୁ ପଡ଼ିବ। ଟପ୍ ମଡ଼େଲ୍ ଗାଡ଼ି ଅଛି, ଡିଜେଲ ଗାଡ଼ି, ବଢ଼ିଆ।
ତାରି ଭିତରେ ହେଇଯିବ।
ହଁ।
ଟାଟାର ଗୋଟେ ଅଛି ଜେଷ୍ଟ କମର୍ସିଆଲ ନା bolt commercial?
Commercial Zest.
Commercial Zest.
Diesel, 2,70,000 ଟଙ୍କା ଫିକ୍ସ ପ୍ରାଇସ୍। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
1.5 ଲକ୍ଷ। ଆଉ ଆମର କହିବା ପରମିଟ୍, ଫିଟନେସ୍ ସବୁ ଅଛି ଭାଇ?
ସବୁ ରେଡ଼ି ହେଇକି ଅଛି।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର୍ ଗାଡ଼ି।
ଆଉ ଆମର କୋଉ କୋଉ ଗାଡ଼ି ଆସିବାର ଅଛି ଆଗକୁ ଭାଇ?
ଆସିଯିବ, ଆପଣଙ୍କୁ ସବୁ ଗାଡ଼ି ମିଳିଯିବ। ଆପଣଙ୍କୁ ହଣ୍ଡା ସିଟି ମିଳିବ ଆପଣଙ୍କୁ।
i20 ହେରିକା?
i20 ମିଳିବ ଆପଣଙ୍କୁ, ଫୋର୍ଡ ଆସ୍ପାୟାର।
ଭର୍ନା?
ଭର୍ନା, ଭର୍ନା ସବୁ ମିଳିବ।
ଆସିବ। ଆଗକୁ ବାଟଟା କହିଦିଅନ୍ତୁ ଭାଇ।
ରିୟାନ୍ସ ମୋଟର ଆସିବାକୁ ଗଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ ପାଖରେ ଥିବା RTO fitness ground ପାଖରେ ଆପଣ ରିୟାନ୍ସ ମୋଟର ପାଇଯିବେ ଆରାମସେ।
ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଆଉ ଆପଣ କଲ୍ କରିକି ବି ଆସିକି ପହଞ୍ଚିପାରିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ପାର୍ଟରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ରିୟାନ୍ସ ମୋଟର ଅଗଷ୍ଟ ମାସର କଲେକ୍ସନ୍ ନେଇକି ଆମେ ରହିଲୁ ଜିତୁ ଭାଇ, ମୁଁ ଆପଣଙ୍କ ଅପେକ୍ଷାରେ। ନମସ୍କାର।